ଭୁବନେଶ୍ୱର ନୀଳାଦ୍ରି ବିହାରଠାରେ ଥିବା ସୋମେଶ ସ୍ଟୁଡ଼ିଓ ସାଇ ସାଗର କ୍ରିଏସନ ପ୍ରସ୍ତୁତ ଭକ୍ତି ସଙ୍ଗୀତ ପାର୍ବଣରେ ପାଦ ଦେଲେ ଶ୍ରୀ ଗଣେଶ ଗୀତର ରେକର୍ଡିଂ ହୋଇଯାଇଛି। ଏହି ଗୀତର ଗୀତିକାର ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରସନ୍ନ କୁମାର ଉପାଧ୍ୟାୟ ଓ ସଙ୍ଗୀତ ପରିକଳ୍ପନା କରିଛନ୍ତି ରମେଶ ଚନ୍ଦ୍ର ବେହେରା ଏବଂ କଣ୍ଠଦାନ କରିଛନ୍ତି ପ୍ରତିଭା ଦାସ, କୁନମୁନ, ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ।
ଦାସ। ଆଜି ଗଣେଶଙ୍କର ଅତି ସୁନ୍ଦର ଗୀତଟିଏ ହେଇଛି, ଦିଲ୍ଲୀପ ଭାଇ ଲେଖିଛନ୍ତି। ତ ଗଣେଶ ହେଉଛନ୍ତି ବିଘ୍ନନାଶକାରୀ। ଆମେ ଯୁଆଡ଼େ ଯାଇଥାଉ, ଗଣେଶଙ୍କୁ ସ୍ମରଣ କରି ଆମେ ଯାଇଥାଉ। କିନ୍ତୁ ଆଜି ବିବାହ, ବ୍ରତଘର ସବୁ ଯେଉଁଥିରେ ହଉ, ଆମେ ଗଣେଶଙ୍କୁ ଆଗ ସ୍ମରଣ କରିଥାଉ। ଏବଂ ଅତି ଗେହ୍ଲା, ପାର୍ବତୀଙ୍କର ଅତି ଗେହ୍ଲା ପୁଅ ଗଣେଶ ଏବଂ ମାତୃଭକ୍ତି ବହୁତ ଥାଏ ପାର୍ବତୀଙ୍କର। ଗଣେଶଙ୍କର ମାତୃଭକ୍ତି ବହୁତ ଥିଲା ଏବଂ ବାଟ ମୁହଁରେ ସେ ଜଗିକି ଥିଲେ ଯେ କେମିତି ମାଆଙ୍କୁ ସେ ଜଗିକି ଥିଲେ।
ମୁଁ ଆଜି ଗୀତ ଗାଇଛି। ଆଜି ଏଇ ସଙ୍ଗଟା ବ୍ୟୁଟିଫୁଲ୍ ହେଇଛି। ଆଉ ଏଇ ଗଣେଶ ସଙ୍ଗ ଆଉ ଗଣେଶ ତ ସବୁଆଡ଼େ ଗୀତରେ ଲାଗନ୍ତି, ବାହାଘର ପୁଣି ବ୍ରତଘରରେ ଲାଗନ୍ତି, ସବୁଆଡ଼େ ଲାଗନ୍ତି।
ଗୀତଟା ଓଡ଼ିଆ ଦର୍ଶକ କେତେ ପସନ୍ଦ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଶ୍ରାବଣର ବାରିଧାରାରେ ସବୁଜିମା ଫୁଲର ପଣତ କାନି ଧରି ପାହାଡ଼ର ମଥାନ ଉପରେ ମୟୂର ମୟୂରୀ ନୃତ୍ୟରତା ଥିଲାବେଳେ ପାର୍ବଣରେ ପାଦ ଥାପିଛନ୍ତି ବିଦ୍ୟାଦାତା ସର୍ବବିଘ୍ନ ବିନାଶକ ଶ୍ରୀ ଗଣେଶ। ଏଇଠୁ ଆରମ୍ଭ ହେଉଛି ପାର୍ବଣର ଋତୁ। ତେଣୁ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ସେ ବିଦ୍ୟାଦାତା, ବିଘ୍ନ ବିନାଶକ, ସର୍ବମଙ୍ଗଳକାରୀ। ସେ ଦୃଷ୍ଟିରୁ ଏ ଗୀତଟି ମୁଁ ଆଶା କରୁଛି ଅନ୍ତତଃ ସମସ୍ତଙ୍କୁ ମନକୁ, ହୃଦୟକୁ, ପ୍ରାଣକୁ ଛୁଇଁବ, ଯେହେତୁ ଏଥିରେ ଛାତ୍ରଛାତ୍ରୀମାନଙ୍କର ଆବେଦନ ରହିଛି ଏବଂ ସାଧାରଣ ଜନତାଙ୍କର ମଙ୍ଗଳ ପାଇଁ ଶ୍ରୀ ଗଣେଶଙ୍କର କ'ଣ ଆଶୀର୍ବାଦ ଥାଏ ତାର ବାର୍ତ୍ତା ରହିଛି।
ଏବଂ ପ୍ରଫେସର ବଳଦେବ ମହାରଥୀ, ସୋମେଶ ଶତପଥୀ। କ୍ୟାମେରା ଓ ଏଡିଟିଂ ରିକ୍ସ ରବିମ୍ ଆଲୋକ। ଏହି ଗୀତର ଶୀର୍ଷକ ହେଉଛି କ୍ୟାମେରା ଓ ଏଡିଟିଂ କରିଛନ୍ତି ରିକ୍ସ ରବିମ୍ ଓ ଆଲୋକ। ଏହି ଗୀତର ଶୀର୍ଷକ ହେଉଛି ପ୍ରଭୁ ଗଣେଶ ହେଉଛନ୍ତି ବିଦ୍ୟାର ଦେବତା, ଜ୍ଞାନର ଦେବତା, ତାଙ୍କୁ ଅଗ୍ରଜ ବୋଲି କୁହାଯାଏ। ସବୁ ପୂଜାରେ ଗଣେଶଙ୍କୁ ଆରାଧନା କରାଯାଇଥାଏ, ପରନ୍ତୁ ଏହି ଗୀତଟି ସାଇ ସାଗର କ୍ରିଏସନ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ହେବ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.